କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେ କ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। କୋଲକାତା ନାମକ ନଗରରେ ସମ୍ଭ୍ରାନ୍ତ ପରିବାରରେ ଶୁଭ ମୁହୂର୍ତ୍ତ ଜାନୁଆରୀ 12 ତାରିଖ 1863 ମସିହାରେ ଏହି ମହାମାନବଙ୍କର ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳଃ ବିଶ୍ୱନାଥ ଦତ୍ତଃ ଚାସ୍ୟ ମାତା ପିତରୌ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଏହାଙ୍କ ମାତା ଓ ପିତା ଅଟନ୍ତି। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ, ତସ୍ୟ ମାତା ତಂ ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ବିବେକାନନ୍ଦଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ। ତାଙ୍କ ମାତା ତାଙ୍କୁ ସ୍ନେହରେ ବିଲୁ ବୋଲି ନାଁରେ ଡାକୁଥିଲେ। ମାତା ତମ୍ ଉକ୍ତବତୀ, ମାତା ତାଙ୍କୁ କହୁଥିଲେ, ପୁତ୍ର, ଆଜୀବନಂ ପବିତ୍ରୋ ଭବ, ହେ ପୁଅ, ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ହୁଅ। ଆତ୍ମସମ୍ମାନମ ରକ୍ଷ୍ୟ, ଆତ୍ମସମ୍ମାନ ରକ୍ଷା କର। ଅନ୍ୟସ୍ୟ ଚ ସମ୍ମାନ ହାନିಂ ମା କୁରୁ ଇତି, ଏବଂ ଅନ୍ୟର ସମ୍ମାନ ହାନି କର ନାହିଁ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ, ଅର୍ଥ, କାରକ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ଆଲୋଚନା କରିବା। କୋଲକାତା କାରକ ହେବ ଇତି ଅବ୍ୟୟ ପଦ ଯୋଗେ ପ୍ରଥମା। ଇତି ଅର୍ଥ ବୋଲି। ନଗରେ ଅର୍ଥ ନଗରରେ, କାରକ ହେବ ଅଧିକରଣେ ସପ୍ତମୀ। କୁଳୀନେ ଅର୍ଥ ସମ୍ଭ୍ରାନ୍ତ ବଂଶରେ। ପରିବାରେ ଅର୍ଥ ପରିବାରରେ, କାରକ ହେବ ଅଧିକରଣେ ସପ୍ତମୀ। ପ୍ରକୃତି ପ୍ରତ୍ୟୟ ହେବ ପରି ଉପସର୍ଗ ବୃ ଧାତୁ ଘୟ ପ୍ରତ୍ୟୟ। ଶୁଭେ କ୍ଷଣେ ଅର୍ଥ ଶୁଭ ମୁହୂର୍ତ୍ତରେ। ମିତେ ଅର୍ଥ ମସିହାରେ। ଦିବସେ କାରକ ହେବ ଅଧିକରଣେ ସପ୍ତମୀ। ମହାପୁରୁଷସ୍ୟ କାରକ ହେବ ସମ୍ବନ୍ଧେ ଷଷ୍ଠୀ। ସମାସ ହେବ ମହାନ ପୁରୁଷଃ ତସ୍ୟ, କର୍ମଧାରୟ ସମାସ। ରତ୍ନଗର୍ଭା ସମାସ ହେବ ରତ୍ନାନି ଗର୍ଭେ ଯସ୍ୟାଃ ସା, ବହୁବ୍ରୀହି ସମାସ। ସ୍ୱଭାବ ସରଳଃ ସମାସ ହେବ ସ୍ୱଭାବେନ ସରଳଃ, ତୃତୀୟା ତତ୍ପୁରୁଷ ସମାସ। ବିଶ୍ୱନାଥ ଦତ୍ତଃ କାରକ ହେବ କର୍ତ୍ତରୀ ପ୍ରଥମା। ଚାସ୍ୟ ସନ୍ଧି ବିଚ୍ଛେଦ ହେବ ଚ ଯୁକ୍ତ ଅସ୍ୟ। ଚ ଅର୍ଥ ଏବଂ, ଅସ୍ୟ ଅର୍ଥ ଏହାଙ୍କର। ମାତା ପିତରୌ ଅର୍ଥ ମା ଏବଂ ବାପା। ସମାସ ହେବ ମାତା ଚ ପିତା ଚ, ଦ୍ୱନ୍ଦ୍ୱ ସମାସ। ବିବେକାନନ୍ଦସ୍ୟ ଅର୍ଥ ବିବେକାନନ୍ଦଙ୍କର। ବାଲ୍ୟନାମ ଅର୍ଥ ପିଲାଦିନର ନାମ। ନରେନ୍ଦ୍ରନାଥସ୍ତସ୍ୟ ସନ୍ଧି ବିଚ୍ଛେଦ ନରେନ୍ଦ୍ରନାଥ ଯୁକ୍ତ ତସ୍ୟ। ତସ୍ୟର ଅର୍ଥ ତାଙ୍କର। ତମ୍ ଅର୍ଥ ତାଙ୍କୁ। ସ୍ନେହେନ ଅର୍ଥ ସ୍ନେହରେ, କାରକ ହେବ ହେତୌ ତୃତୀୟା। ନାମ୍ନା ଅର୍ଥ ନାମରେ। କାରକ ହେବ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଆହୁତବତୀ ଅର୍ଥ ଡାକୁଥିଲେ। ପ୍ରକୃତି ପ୍ରତ୍ୟୟ ହେବ ଆ ଉପସର୍ଗ ହୁଏ ଧାତୁ କ୍ତବତୁ ପ୍ରତ୍ୟୟ। ମାତା କାରକ ହେବ କର୍ତ୍ତରୀ ପ୍ରଥମା। ତମ୍ କାରକ ହେବ କର୍ମଣି ଦ୍ୱିତୀୟା। ଉକ୍ତବତୀ ଅର୍ଥ କହୁଥିଲେ। ପ୍ରକୃତି ପ୍ରତ୍ୟୟ ହେବ ବଚ୍ ଧାତୁ କ୍ତବତୁ ପ୍ରତ୍ୟୟ। ପୁତ୍ର କାରକ ହେବ ସମ୍ବୋଧନେ ପ୍ରଥମା। ଆଜୀବନମ ଅର୍ଥ ଜୀବନ ଥିବା ପର୍ଯ୍ୟନ୍ତ। ସମାସ ହେବ ଜୀବନମ ଯାବତ୍, ଅବ୍ୟୟୀଭାବ ସମାସ। ପ୍ରକୃତି ପ୍ରତ୍ୟୟ ହେବ ଆ ଉପସର୍ଗ ଜୀବ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପବିତ୍ରୋ ଭବ ଅର୍ଥ ପବିତ୍ର ହୁଅ। ଆତ୍ମସମ୍ମାନମ କାରକ ହେବ କର୍ମଣି ଦ୍ୱିତୀୟା। ସମାସ ହେବ ଆତ୍ମନଃ ସମ୍ମାନଃ ତମ୍, ଷଷ୍ଠୀ ତତ୍ପୁରୁଷ ସମାସ। ସମ୍ମାନମ ପ୍ରକୃତି ପ୍ରତ୍ୟୟ ହେବ ସମ୍ ଉପସର୍ଗ ମନ୍ ଧାତୁ ଘୟ ପ୍ରତ୍ୟୟ। ରକ୍ଷ୍ୟ ଅର୍ଥ ରକ୍ଷା କର। ଅନ୍ୟସ୍ୟ ଅର୍ଥ ଅନ୍ୟର। ସମ୍ମାନହାନିମ୍ କାରକ ହେବ କର୍ମଣି ଦ୍ୱିତୀୟା। ସମାସ ହେବ ସମ୍ମାନସ୍ୟ ହାନିଃ ତାମ୍, ଷଷ୍ଠୀ ତତ୍ପୁରୁଷ ସମାସ। ହାନିମ୍ ପ୍ରକୃତି ପ୍ରତ୍ୟୟ ହେବ ହା ଧାତୁ କ୍ତିନ୍ ପ୍ରତ୍ୟୟ। ମା ଏହା ହେଉଛି ନିଷେଧାର୍ଥକ ଅବ୍ୟୟପଦ ବା ନାହିଁ। କୁରୁ ଅର୍ଥ କର। ଏହି ଭିଡ଼ିଓରେ ଏତିକି ଥାଉ, ଅବଶିଷ୍ଟ ପାଠ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ହେଇଛି ବା କେମିତି ହେବା ଉଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଜୟ ଜଗନ୍ନାଥ।